ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ଦୁଇଟି ପ୍ରସଙ୍ଗ ରହିଛି ଆଲୋଚନା ପାଇଁ। ଗୋଟିଏ ହେଉଛି ଯେ ବହୁ କଳ୍ପନା ଜଳ୍ପନାର ଅବସାନ ଘଟିଛି ଏବଂ ରାଜ୍ୟରେ ପିସିସି ମୁଖ୍ୟ ବର୍ତ୍ତମାନ ବଦଳିଛନ୍ତି, ଜୟଦେବ ଜେନା ଯାଇଛନ୍ତି ଏବଂ ଯୁବ ନେତୃତ୍ୱ ଉପରେ ଭରସା କରାଯାଇଛି ବୋଲି ଯାହା ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ପ୍ରସାଦ ହରିଚନ୍ଦନଙ୍କୁ ନୂଆ କଂଗ୍ରେସର ଦାୟିତ୍ୱ ମିଳିଛି ରାଜ୍ୟ କଂଗ୍ରେସକୁ ସଜାଡ଼ିବା ପାଇଁ। ତ ଏ ସମ୍ପର୍କରେ ରହିଛି ପ୍ରାଥମିକ ଆଲୋଚନା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ରହିଛି ଚିଟଫଣ୍ଡ ସମ୍ପର୍କିତ ଏକ ଆଲୋଚନା ଯେ ମାଇକ୍ରୋ ଫାଇନାନ୍ସ ସଂସ୍ଥାର ମୁଖ୍ୟ ପୂର୍ବତନ ସିଏମଡି ଦୁର୍ଗାପ୍ରସାଦ ମିଶ୍ରଙ୍କୁ ଗିରଫ କରିଥିଲା ସିବିଆଇ ତାଙ୍କୁ ଗତକାଲି ଏବଂ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଛି ଏବଂ ଜାମିନ ନାମଞ୍ଜୁର ପରେ 6 ଦିନ ପାଇଁ ରିମାଣ୍ଡରେ ନେଇଛି ସିବିଆଇ। ତ ଏ ଦୁଇଟି ପ୍ରସଙ୍ଗ ରହିଛି ଆଲୋଚନା। ପ୍ରାଥମିକ ପର୍ଯ୍ୟାୟ ଆଲୋଚନା ପୁଣି ଥରେ କହି ରଖୁଛି ଆପଣଙ୍କୁ। ଶୀର୍ଷକ ରହିଛି ଯେ ନୂଆ ନେତୃତ୍ୱରେ ରାଜ୍ୟ କଂଗ୍ରେସ। ଆମ ସହିତ ଅତିଥି ଯେଉଁମାନେ ଅଛନ୍ତି କିମ୍ବା ରହିବେ ସେମାନଙ୍କ ସମ୍ପର୍କରେ କହି ରଖୁଛି। ଶଶିଭୂଷଣ ବେହେରା, ବିଜେଡି ମୁଖପାତ୍ର ତଥା ଜୟଦେବ ବିଧାୟକ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ଉପସଭାପତି, ସୁଲୋଚନା ଦାସ, କଂଗ୍ରେସ ମୁଖପାତ୍ର ଆମ ସହିତ କିଛି ସମୟ ଭିତରେ ଯୋଗଦେବେ ଏବଂ ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ଛୋଟିଆ ରିପୋର୍ଟ ଉପରେ ନଜର ପକାଇ ନେବା ଯେ ରାଜ୍ୟ କଂଗ୍ରେସରେ ହୋଇଛି ନେତୃତ୍ୱ ପରିବର୍ତ୍ତନ। ନୂଆ ପିସିସି ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି ଯୁବ ନେତା ପ୍ରସାଦ ହରିଚନ୍ଦନ। ଏଆଇସିସି ତରଫରୁ ପ୍ରସାଦଙ୍କ ନାଁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଗତ କିଛି ଦିନ ହେଲା ରାଜ୍ୟ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଚର୍ଚ୍ଚା ଜୋର ଧରିଥିଲା। ଏଥିପାଇଁ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ସବୁଠି ଚାଲିଥିଲା ରାଜନୀତି। ଦଳର କିଛି ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ସମେତ କିଛି ବରିଷ୍ଠ ନେତା ଦିଲ୍ଲୀରେ ଡେରା ପକାଇ କଂଗ୍ରେସ ହାଇକମାଣ୍ଡଙ୍କ ନିକଟରେ ଲବି ଚଳାଇଥିଲେ। ନବ ଦାସ, ଚିରଞ୍ଜୀବ ବିଶ୍ୱାଳ ଏବଂ ଜାକବ ପ୍ରଧାନ ପ୍ରମୁଖ 13 ଜଣ ବିଧାୟକ ସୋମବାର ବରିଷ୍ଠ ନେତା ଦିଗ୍ବିଜୟ ସିଂ, କମଲନାଥ ଏବଂ ଓସ୍କାର ଫର୍ଣ୍ଣାଣ୍ଡେଜଙ୍କୁ ଭେଟିଥିଲେ। ରାଜ୍ୟରେ ଯୁବବର୍ଗଙ୍କୁ ପିସିସି ଦାୟିତ୍ୱ ଦେବାକୁ ସେମାନେ ଦାବି ଜଣାଇଥିବା ସୂଚନା ମିଳିଛି। ପୂର୍ବରୁ ଶୁକ୍ରବାର ନୂଆଦିଲ୍ଲୀରେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଥିଲେ ଓଡ଼ିଶା କଂଗ୍ରେସର 13 ଜଣ ବିଧାୟକ। ତେବେ ଗତ ସାଧାରଣ ନିର୍ବାଚନରେ ସବୁଠୁ ଖରାପ ପ୍ରଦର୍ଶନ କରିଥିବା କଂଗ୍ରେସର ଡୋର ଏବେ ପ୍ରସାଦ ହରିଚନ୍ଦନଙ୍କ ହାତରେ। ଆସିବା ସମ୍ପର୍କିତ ଆଲୋଚନାକୁ। ଶୀର୍ଷକ ରହିଛି ଯେ ନୂଆ ନେତୃତ୍ୱରେ ରାଜ୍ୟ କଂଗ୍ରେସ। ପୁଣି ଥରେ କହି ରଖୁଛି, ଅତିଥି ଅଛନ୍ତି ଶଶିଭୂଷଣ ବେହେରା, ବିଜେଡି ମୁଖପାତ୍ର ତଥା ବିଧାୟକ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ଉପସଭାପତି, ସୁଲୋଚନା ଦାସ, କଂଗ୍ରେସ ମୁଖପାତ୍ର ଏବଂ ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ସୁଲୋଚନା ମ୍ୟାଡ଼ାମ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା ତାର ଅବସାନ ଘଟିଛି ଏବଂ ନୂଆ ନେତୃତ୍ୱ ଉପରେ ଆସ୍ଥା ସ୍ଥାପନ କରିଛନ୍ତି କଂଗ୍ରେସ ହାଇକମାଣ୍ଡ ଏବଂ କେନ୍ଦ୍ର ନେତୃତ୍ୱ। ପ୍ରକୃତରେ କଥା ଆସୁଛି ଯେ ରାଜ୍ୟ ନେତାମାନେ ତାଙ୍କ ଉପରେ କେତେ ଆସ୍ଥା ସ୍ଥାପନ କରିବେ ଏବଂ କର୍ମୀମାନଙ୍କର ସେ କେତେ ଆସ୍ଥାଭାଜନ ହେବେ। କ'ଣ ଦେଖୁଛନ୍ତି କଂଗ୍ରେସର ଭବିଷ୍ୟତ?
ଆପଣ ଦେଖନ୍ତୁ, ନିର୍ବାଚନର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରାଯାଉଥିଲା, ବିଶେଷ କରି ଗତ ସପ୍ତାହ ଧରି ଯେଉଁଭଳି ଭାବରେ ଏଇ ଯେଉଁ ନେତୃତ୍ୱ ପରିବର୍ତ୍ତନ ପାଇଁ ଯେଉଁଭଳି ଭାବରେ ଦାବି ବଢ଼ି ଯାଇଥିଲା, ଜୋରଦାର ହେଇଥିଲା, ତେଣୁ ନିଶ୍ଚିତ ପରିବର୍ତ୍ତନ କରାଯିବ ବୋଲି କୁହାଯାଇଥିଲା ଆଉ ପରିବର୍ତ୍ତନ ମଧ୍ୟ ହେଲା। କିନ୍ତୁ ଗୋଟେ ଜିନିଷ ହେଉଛି, ଏଥିରେ ଯାହା କୁହାଯାଉଥିଲା ଯେ ଯୁବ ନେତୃତ୍ୱ ଆଉ ଜଣେ ନିର୍ବିବାଦୀୟ ଲୋକ, ଯେଉଁକି ସ୍ୱଚ୍ଛ ଭାବମୂର୍ତ୍ତି ଥିବା ଲୋକ, ଆଉ ଦ୍ୱିତୀୟ କଥା ହେଉଛି ସେ ବିଭିନ୍ନ ଯେତେବେଳେ ପ୍ରସାଦ ହରିଚନ୍ଦନ ଯେଉଁ ଯେଉଁ ପଦପଦବୀରେ ପୂର୍ବରୁ ରହିଛନ୍ତି, ସେଥିରେ ମଧ୍ୟ ସେ ତାଙ୍କର ଦକ୍ଷତା ପ୍ରତିପାଦିତ କରିଛନ୍ତି। 2002ରେ ସେ ଶ୍ରେଷ୍ଠ ବିଧାୟକ ଭାବରେ ମଧ୍ୟ ସମ୍ମାନିତ ହୋଇଥିଲେ। ତେଣୁ ଏଇଭଳି ଭାବରେ ଯେତେବେଳେ ରାଜ୍ୟର ପ୍ରସଙ୍ଗ କୌଣସି ଇସ୍ୟୁକୁ ନେଇକି ଚର୍ଚ୍ଚା ହେଇଛି ବିଧାନସଭାରେ, ସେ ବେଶ ବଳିଷ୍ଠ ଯେଉଁ ତଥ୍ୟ ଦେଇକି ସେ ଚର୍ଚ୍ଚାରେ ଅଂଶଗ୍ରହଣ କରିଛନ୍ତି। ଆଉ ଗୋଟେ କଥା ହେଉଛି, ତାଙ୍କ ପାଇଁ କିନ୍ତୁ ଏବେ ଚ୍ୟାଲେଞ୍ଜ ବହୁତ। ଆପଣ ସେଇଠୁ ତ ନେତୃତ୍ୱ ପରିବର୍ତ୍ତନ, ଏଇଟା ଗୋଟେ ଜାତୀୟ ଦଳ ଆଉ ହାଇକମାଣ୍ଡଙ୍କର ନେତୃତ୍ୱ ପରିବର୍ତ୍ତନରେ ବଡ଼ ଭୂମିକା ଅଛି ଆଉ ସେ କରିଛନ୍ତି ମଧ୍ୟ। କିନ୍ତୁ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ଯେଉଁ ଆପଣ ଯେଉଁ କଥା କହିଲେ ଯେ ଦଳ ଭିତରେ ଯେଉଁ ଗୋଷ୍ଠୀ ବିବାଦ କଥା କୁହାଯାଉଥିଲା, ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଉପସ୍ଥାପିତ କରାଯାଉଥିଲା ଯେ କାହାକୁ ଦଳର ମୁଖ୍ୟ ଭାବରେ ଦେଖୁଥିଲେ ଲୋକମାନେ, ତ ହଠାତ୍ ଯେତେବେଳେ ଶ୍ରୀ ପ୍ରସାଦଙ୍କ ନାଁ ଆସିଲା, ସେତେବେଳେ ନିଶ୍ଚିତ ଭାବରେ ରିଆକ୍ସନ ହବ ଦଳ ଭିତରେ। କିନ୍ତୁ ଗୋଟେ କଥା ହେଉଛି, ମୋର ଆଶା ରହିଛି ଯେ ପ୍ରସାଦ ବାବୁ ନିଶ୍ଚିତ ଭାବରେ ସେଇ ଯୋଉ ଦଳ ଭିତରେ ଯୋଉ ନେତୃତ୍ୱ ବା ନେତୃବର୍ଗଙ୍କର ଯୋଉ ମତାନ୍ତର ରହିଛି କି ଯୋଉଭଳି ଭାବରେ ତାଙ୍କର ଚିନ୍ତା ଶକ୍ତି ରହିଛି, ତାକୁ ନିଶ୍ଚିତ ଭାବରେ ଏନକ୍ୟାଶ କରିବେ ଆଉ ସବୁ ଚ୍ୟାଲେଞ୍ଜକୁ ସେ ଗୋଟେ ଅପରଚ୍ୟୁନିଟିରେ ପରିଣତ କରିବେ।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ବେହେରା, ଯେ ବର୍ତ୍ତମାନ ବିପକ୍ଷ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି, ମୁଖ୍ୟ ବିରୋଧୀ ଦଳ ଯିଏ ରାଜ୍ୟରେ କଂଗ୍ରେସ ପ୍ରସ୍ତୁତ ହେଉଛି ନୂଆ ଅଧିନାୟକ ମ୍ୟାଚ୍ ଖେଳିବା ପାଇଁ ଆପଣଙ୍କ ଦଳ ସହିତ ଭବିଷ୍ୟତରେ। ତ ନୂଆ ଦଳର, ଗୋଟିଏ ପୁରୁଣା ଦଳର ନୂଆ ଅଧିନାୟକକୁ ନେଇ ଆପଣମାନେ କେତେ ଭୟଭୀତ ନା ଉତ୍ସାହିତ ଯେ କିଛି ହବନି, ଆମ ଦଳ ଯେମିତି ଚାଲିଥିଲା ସେମିତି ଚାଲିବ?
ଶବ୍ଦ ଆପଣ ଯୋଉ ଲଗାଉଛନ୍ତି ତାର କିଛି ମାନେ ନାହିଁ, କାରଣ ଗୋଟାଏ ରାଜନୈତିକ ଦଳ, ଗୋଟାଏ ରାଷ୍ଟ୍ରୀୟ ସ୍ତର, ଜାତୀୟ ସ୍ତର ରାଜନୈତିକ ଦଳ କଂଗ୍ରେସ ଦଳ, ଏବଂ ଏ ଦଳର ବିଗତ ଦିନମାନଙ୍କରେ ଯୋଉ ପିସିସି ସଭାପତି ପରିବର୍ତ୍ତନକୁ ଆପଣ ଦେଖିବେ, ତା ଯେଉଁଭଳି ଭାବରେ ସାଧାରଣରେ ହାସ୍ୟାସ୍ପଦ ଭାବରେ ପିସିସି ସଭାପତି ପରିବର୍ତ୍ତନ ହୁଅନ୍ତି, ସେଥିରେ ଆମେ ବିବ୍ରତ ଜମା ନୁହଁ।
ଆଜ୍ଞା ଆଜ୍ଞା
କାରଣ ଯୋଉ ଫୁଲ ହାର ନେଇକିନା ପିସିସି ସଭାପତି ଆସନ୍ତି, କିନ୍ତୁ ବିଦାୟ ବେଳେ କେହି କୃତଜ୍ଞତା ଜଣାନ୍ତି ନାହିଁ। ତେଣୁ ଇଏ ହେଉଛି କଂଗ୍ରେସ ଦଳର ସ୍ଥିତି। ଏବଂ ପ୍ରସାଦ ହରିଚନ୍ଦନ ଭଳି ଜଣେ ଯୁବକ ନେତୃତ୍ୱ ନେଉଛନ୍ତି, ତାଙ୍କର ବକ୍ତବ୍ୟ ଶାଣିତ, ସ୍ପଷ୍ଟ, କିନ୍ତୁ ତାଙ୍କର ଯୋଉ ସେ ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ଯେ ମୁଁ ସମସ୍ତଙ୍କ ସହଯୋଗ ନେଇକି କଂଗ୍ରେସ ଦଳକୁ ଆଗକୁ ନେବି, କିନ୍ତୁ ସମସ୍ତଙ୍କର ସହଯୋଗ ତାଙ୍କୁ କେତେ ମିଳିବ ତାହା ହିଁ ତାଙ୍କ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେ କଂଗ୍ରେସର ସ୍ଥିତି ଏହା ହେଇଥିଲା ରାଜ୍ୟରେ ଯେ ଧୀରେ ଧୀରେ ପାଦ ତଳକୁ ଖସୁଥିଲା ଗତ ନେତୃତ୍ୱ ସମୟରେ, ଏବଂ ଆପଣଙ୍କ ଦଳ ଯେ ମୁଖ୍ୟ ବିରୋଧୀ ଦଳ ହେବ କିମ୍ବା ଭୋଟ ହାର ଦେଖିଲେ, ବିଭିନ୍ନ ନିର୍ବାଚନରେ ସଫଳତା ଦେଖିଲେ, କ୍ରମାନ୍ୱୟ ଉନ୍ନତି କରୁଥିଲା ବିଜେପି। ତ ବର୍ତ୍ତମାନ ପୁଣି ଥରେ ରେସ୍ ଭିତରକୁ କଂଗ୍ରେସ ଆସିଲା ନୂଆ ନେତୃତ୍ୱରେ ବୋଲି କୁହାଯାଇପାରିବ, କାରଣ ପ୍ରସାଦ ହରିଚନ୍ଦନଙ୍କୁ ଆପଣ ବି ଭଲ ଭାବରେ ଜାଣିଛନ୍ତି, ଅନେକ ଦିନ ଧରି ବିଧାନସଭାରେ ଏକାଠି କାମ କରିଛନ୍ତି। ତାଙ୍କର ବାଗ୍ମିତା କଥା ହୁଅନ୍ତୁ, ତାଙ୍କର ପାଣ୍ଡିତ୍ୟ କଥା ହୁଅନ୍ତୁ କିମ୍ବା ତାଙ୍କର ସଂଗଠନ କଥା କୁହନ୍ତୁ, ଯେ କଂଗ୍ରେସ ପୁଣି ଥରେ ତାଙ୍କ ନେତୃତ୍ୱରେ ଆସିବ ଲଢ଼େଇକୁ ମଇଦାନକୁ, ଆପଣ କ'ଣ ବିଚାର କରୁଛନ୍ତି?
ବହୁତ ଡେରିରେ ହେଲେ ବି କଂଗ୍ରେସ ଗୋଟେ ଉଚିତ ଚଏସ୍ କରିଛି।
ଆଜ୍ଞା
ମାନ୍ୟବର ପ୍ରସାଦ ହରିଚନ୍ଦନଙ୍କ ସହିତ ଆମେ ବି ବିଧାନସଭାରେ ଥିଲୁ ଏବଂ କଂଗ୍ରେସ ଦଳରେ ସେ ଜଣେ ରେୟାର ବ୍ୟକ୍ତିତ୍ୱ। ତାଙ୍କର ବିଚକ୍ଷଣତା, ତାଙ୍କର ବିଧାନସଭାରେ ପରଫରମାନ୍ସ ଆଉ ତାଙ୍କର ଭାବମୂର୍ତ୍ତି, ଏସବୁ ଦୃଷ୍ଟିରୁ ସେ କଂଗ୍ରେସ ଦଳରେ ବେଶ ଜଣେ ତୁଙ୍ଗ ବ୍ୟକ୍ତିତ୍ୱ। ଏକଥା ସ୍ୱୀକାର କରିବାରେ ମୋର କୌଣସି ଦ୍ୱିଧା ନାହିଁ।
ଆଜ୍ଞା
ଆଉ ମୁଁ ତାଙ୍କୁ ବି ଅଭିନନ୍ଦନ କରୁଛି, ସେ କଂଗ୍ରେସ ଦଳର ବର୍ତ୍ତମାନ ରାଜ୍ୟର ମୁଖ୍ୟ ହେଇଥିବାରୁ। କିନ୍ତୁ ତା ସହିତ ମୁଁ କହିବାକୁ ଚାହେଁ ଯେ କଂଗ୍ରେସ ଦଳର ଲୋକମାନେ ଯାହା କହିଲେ, ଏବେ ସୁଲୋଚନା ଦିଦିଙ୍କର ବି ଶୁଣିଲୁ, ସେ କହିଲେ ଯେ ଜଣେ ସ୍ୱଚ୍ଛ ବ୍ୟକ୍ତିଙ୍କୁ ଏତେ ଦିନ ପରେ ଆମେ ବାଛିଛୁ, ଅର୍ଥାତ୍ ୟା ପୂର୍ବରୁ ଯେଉଁମାନେ ଥିଲେ ଅସ୍ୱଚ୍ଛ ବୋଲି ସେ ସ୍ୱୀକାର କରୁଛନ୍ତି।
ଆଜ୍ଞା
ଆଚ୍ଛା, ଅସଲ କଥା ହେଲା ଯେ କଂଗ୍ରେସ ଦଳର ବର୍ତ୍ତମାନ ଯେଉଁ ଅବସ୍ଥା ରାଜ୍ୟରେ ଏବଂ କେନ୍ଦ୍ରରେ, ଆପଣ ଜାଣିଛନ୍ତି ଯେ ଆମେ କନ୍ଧମାଳ ନିର୍ବାଚନରେ ତାଙ୍କୁ 3 ନମ୍ବରକୁ ପକେଇକି 2 ନମ୍ବରକୁ ଉଠିଲୁ ଏବଂ 1 ନମ୍ବର ଦିଗରେ ଆମେ ଯାଉଛୁ।
ଆଜ୍ଞା
ରାଜ୍ୟରେ ତ ଯାହା ହେଲା ହେଲା, କେନ୍ଦ୍ରରେ କଂଗ୍ରେସ ଦଳ ଆଉ ଗୋଟାଏ ବିରୋଧୀ ଦଳ ଆସନ ବି ପାଇପାରିଲାନି, ମାନେ କୋମା ଷ୍ଟେଜକୁ ସେ ଦଳ ଚାଲିଯାଇଛି।
ଆଜ୍ଞା
ସେ ଦଳ ଏବେ ରାଷ୍ଟ୍ରୀୟ ଦଳର ମର୍ଯ୍ୟାଦା ରଖିବ କି ହରେଇବ, ଇଏ ଆଜି ଗୋଟେ ପ୍ରଶ୍ନ ହେଇକି ଛିଡ଼ା ହେଇଛି ସେ ଦଳ ସାମ୍ନାରେ, ତା ସାମ୍ନାରେ ଅସ୍ତିତ୍ୱର ସଙ୍କଟ।
ଆଜ୍ଞା
ମୂଳ କଥା ହଉଛି ଯେ ପ୍ରସାଦ ବାବୁ ଜଣେ ଦକ୍ଷ ବିଚକ୍ଷଣ ବ୍ୟକ୍ତି, କିନ୍ତୁ ସେ ତାଙ୍କର ଶକ୍ତିଟା ଆଣିବେ କୋଉଠୁ? ଶକ୍ତି ତ ଜନସାଧାରଣଠୁ ନୁହେଁ, ଶକ୍ତି ହାଇକମାଣ୍ଡଙ୍କ ଠାରୁ।
ନିଶ୍ଚିତ
ସେ ଦଳରେ ମନୋନୀତ ହୁଅନ୍ତି ସଭାପତି। ସୁତରାଂ ତାଙ୍କର ଯୋଉ ମୂଳ ଶକ୍ତିର ଉତ୍ସଟା ଏଡ଼େ ଦୁର୍ବଳ ହେଇଯାଇଛି ଯେ ସେ ଯେତେ ଶକ୍ତିଶାଳୀ ଯନ୍ତ୍ର ହେଲେ ବି ସେଠି ତା ହୱା ଖତମ, ସେ କେମିତି ଇଏ କରିବେ?
ଆଜ୍ଞା ଆଜ୍ଞା ଠିକ ଅଛି ଆଜ୍ଞା
ସେଥିପାଇଁ ହଁ, ଏକଥା ଠିକ ଯେ ଆଗଠାରୁ ଟିକେ ହୁଏତ ତାଙ୍କ ଦଳ ଉଧେଇବ, କିନ୍ତୁ ସିଏ ଯେ ଆମକୁ ଖସେଇ ଦେବେ ଏ ଚାନ୍ସ ନାହିଁ, କାହିଁକି ସେଠି ମୂଳ କେନ୍ଦ୍ରଟା ଢିଲା ହେଇଯାଇଛି, ସେଠି ଆଉ ଏନର୍ଜି ନାହିଁ, ଜେନେରେଟରରେ ଶକ୍ତି ନାହିଁ ଆଉ, ତେଣୁ ବଲ୍ବ ଜଳିବ କେମିତି?
ଆଜ୍ଞା ଆଜ୍ଞା ଠିକ ଅଛି। ସେ ଠିକ ଅଛି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରତାପ ମହାନ୍ତି, ଯେ ପ୍ରକୃତରେ ମୂଳ ଉତ୍ସଟା ଢିଲା ହେଇଯାଇଛି ବୋଲି ଯେଉଁ ଅଭିଯୋଗ ଆସୁଛି ବିଜେପିର, ତ ଆଉ ଗୋଟେ କଥା ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ନିଜେ କେତେ ସଂଗଠିତ ହେବେ ଏବଂ ଦଳକୁ କେତେ ସଂଗଠିତ କରିବେ, ନେତାମାନଙ୍କୁ ଏକାଠି ନେଇ ଚାଲିବେ, ସେଇଟା ହେଉଛି ଗୋଟିଏ କଥା। ଆଉ ଗୋଟିଏ କଥା ହେଉଛି କର୍ମୀ ମହଲରେ, କର୍ମୀ ସ୍ତରରେ ଗ୍ରହଣୀୟତା। ତ କର୍ମୀମାନେ ଯାହାକୁ ଚାହିଁବେ, କର୍ମୀଙ୍କ ପାଖରେ ଯଦି ଗ୍ରହଣୀୟ ହେଇପାରିବ, ତାହେଲେ ସେମିତି ନେତାଟିଏ ଦଳକୁ ନେଇ ଆଗକୁ ଚାଲିପାରିବ। ତ ପ୍ରସାଦ ହରିଚନ୍ଦନ କଂଗ୍ରେସ କର୍ମୀମାନଙ୍କ ପାଖରେ, ସମସ୍ତଙ୍କ ପାଖରେ, ସବୁ ଲେବୁଲରେ, ସବୁ ସ୍ତରରେ ଗ୍ରହଣୀୟ ହେଇପାରିବା ଭଳି ନେତାଟିଏ କି?
ଦେଖନ୍ତୁ, ଗ୍ରହଣୀୟ ହେବା ନ ହେବା ତାଙ୍କ ଉପରେ ନିର୍ଭର କରେ।
ଆଜ୍ଞା।
କେତେ ଦୂର ସେ ତାଙ୍କର ପବ୍ଲିକ କଣ୍ଟାକ୍ଟ କେତେ ଦୂର ସେ ସଂଗଠନକୁ ନିଜ ସାଙ୍ଗରେ ନେଇକି ଚାଲିପାରୁଛନ୍ତି, ଦଳକୁ ନିଜ ସାଙ୍ଗରେ ନେଇକି ଚାଲିପାରୁଛନ୍ତି, ସେଇଟା ବଡ଼ କଥା।
ଆଜ୍ଞା।
କିନ୍ତୁ ମୋ ଜାଣିବାରେ ପ୍ରଶାନ୍ତ ହରିଚନ୍ଦନଙ୍କୁ ଯଦି ସମୀକ୍ଷା କରାଯାଏ ଯେ ତାଙ୍କ ସପକ୍ଷରେ ଗୋଟେ କଥା ହେଲା ଯେ ସେ ଜଣେ ଭଲ ଆସେମ୍ବଲିରେ ତାଙ୍କର ପରଫର୍ମାନ୍ସ ବହୁତ ଭଲ ଏବଂ ଭଲ ଟୁ the point କଥା କହନ୍ତି, ଯେଉଁଟାକି ପ୍ରାୟ ଆଜିକାଲି କଂଗ୍ରେସରେ ଥିବା ଲୋକମାନେ ପ୍ରାୟ ଏତେ ଦୂର ତାଙ୍କର ପରଫର୍ମାନ୍ସ ଅନ୍ୟମାନଙ୍କ ଅପେକ୍ଷା ତାଙ୍କ ପରଫର୍ମାନ୍ସଟା ଭଲ।
ଆଜ୍ଞା।
କିନ୍ତୁ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଯେ କଂଗ୍ରେସରେ ଆପଣଙ୍କର ପଟ୍ଟନାୟକ ଆଉ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ପଟ୍ଟନାୟକ ମାନେ ଏଠି ମୁଁ ନିରଞ୍ଜନ ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ କଥା, ସୌମ୍ୟ ପଟ୍ଟନାୟକ ତ ବର୍ତ୍ତମାନ ଅଲଗା ଦଳ ଗଢ଼ିଲେଣି, କିନ୍ତୁ ଯେଉଁଭଳି ଭାବରେ ତାଙ୍କର ଯଦି କୋଅପରେସନ୍ ନ ରହିବ, ମାନେ ସବୁ କଂଗ୍ରେସ ଭିତରେ ସଂଗଠନ ଦେଖନ୍ତୁ, ପଟ୍ଟନାୟକ ଆଣ୍ଡ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଲୁଲୁ ମହାପାତ୍ର ଯାହାକୁ କହନ୍ତି, ଏମାନଙ୍କର କୋଅପରେସନ୍ ନ ପାଇଲେ ଦଳକୁ ସଂଗଠିତ କରିବା ମୁସ୍କିଲ ବ୍ୟାପାର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଟା ଗୋଟେ ମୁଁ କହୁଛି ବୋଲି ଆପଣ ହୁଏତ ଅନ୍ୟମାନେ ଭାବିପାରନ୍ତି ଯେ ମୁଁ ଗୋଟେ ଅଲଗା ଦିଗକୁ କହୁଛି, କିନ୍ତୁ ସତ କଥା ହେଲା ଯେ କଂଗ୍ରେସକୁ ମୁଁ ଯେତିକି ଜାଣିଛି ଯେ ଏମାନଙ୍କ ଗୋଟେ ଗୋଟେ ପାର୍ଟିର ପିଲର ସବୁ, ଏମାନଙ୍କୁ ଯଦି ସିଏ ଯୋଡ଼ି ନ ପାରିଲେ ଏବଂ ସାଙ୍ଗରେ ନ ନେଇକି ଚାଲିପାରିଲେ ଦଳକୁ ମଜବୁତ କରିବା ତାଙ୍କ ପାଖରେ କାଠିକର ବ୍ୟାପାର ହେବ, ବହୁତ କଷ୍ଟ ହେବ ତାଙ୍କ ପାଇଁକା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଏଇଟା ଦେଖାଯାଉ ଯେ ସମସ୍ତେ ତ ବର୍ତ୍ତମାନ ତାଙ୍କ ପ୍ରତି କନଫିଡେନ୍ସ ଜାହିର କରିଛନ୍ତି ଏବଂ ମୁଁ ଭାବୁଛି ଯେ ହୁଏତ ସେ ଏ ଦିଗରେ ନିଜେ ବି ଚିନ୍ତା କରୁଥିବେ, କାହିଁକିନା ପାର୍ଟି ଯେଉଁ ସ୍ଥିତିରେ ଅଛି ସେ ସ୍ଥିତିରେ ସମସ୍ତଙ୍କୁ ସାହାଯ୍ୟ ନ ପାଇଲେ ଏଠି ପାର୍ଟିକୁ ରିଭାଇଭ୍ କରିବା ବହୁତ କଷ୍ଟ ଏବଂ ପାର୍ଟିକୁ ବର୍ବାଦ କରିବା ପଛରେ କଂଗ୍ରେସର ହାଇକମାଣ୍ଡ ନିଜେ ହିଁ ଦାୟୀ।
ଆଜ୍ଞା। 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 ଆଜ୍ଞା।
ନିରଞ୍ଜନ ପଟ୍ଟନାୟକକୁ 22 ମାସରେ କାଟିଦେଲେ, ତାପରେ ଜୟଦେବ ଜେନାଙ୍କୁ ଦେଲେ, ସେ ତାଙ୍କର ସେଠି ସାଂଗଠନିକ ଶକ୍ତି ନଥିଲା, ତାଙ୍କୁ ରିପ୍ଲେସ୍।
ନାଇଁ, ଗୋଟେ କଥା କୁହାଯାଇପାରିବ ଯେଉଁ କଥା ଜାନକୀ ବଲ୍ଲଭ ପଟ୍ଟନାୟକ ବି ଉଠେଇଥିଲେ, ଯାହାକୁ ବି ନେତୃତ୍ୱ ଦିଆଯାଉ କିନ୍ତୁ ତାଙ୍କୁ ଯଥେଷ୍ଟ ସମୟ ଦିଆଯାଉ ନିଜକୁ ପ୍ରମାଣିତ କରିବା ପାଇଁ।
ଏକ୍ଜାକ୍ଟଲି ଏକ୍ସପେରିମେଣ୍ଟ ଏଇ ଯୋଉ
ତ ନା ଜୟଦେବ ଜେନା କଥା କୁହନ୍ତୁ କିମ୍ବା ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ପର୍ଯ୍ୟାପ୍ତ ସମୟ କାହାକୁ ଦିଆଯାଇନି କିମ୍ବା ମିଳିନି ବୋଲି କୁହାଯାଇପାରିବ କି?
ହଁ, ପର୍ଯ୍ୟାପ୍ତ ସମୟ ଦେବେନି ଏବଂ ସମୟ ଦେବା ସାଙ୍ଗରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଯେ ହାଇକମାଣ୍ଡ ବି ଏନସିଓର କରିବା କଥା ଯେ ଯେମିତି ସବୁ ଗ୍ରୁପ ସାଙ୍ଗ ହେଇକିନା ଚାଲିବେ।
ଆଜ୍ଞା। ଆଜ୍ଞା।
ସେ ଜାଗାରେ ଯେଉଁ କହନ୍ତି ନା ଡିଷ୍ଟ୍ରିବ୍ୟୁସନ ଅଫ୍ ପାୱାର ଦଳ ଭିତରେ ଅର୍ଗାନାଇଜେସନାଲ ପାୱାର, ସେଇଟାକୁ କରିବାକୁ ପଡ଼ିବ, ସେଇଟାକୁ ନ କଲେ ହେବନି।
ହୁଁ ହୁଁ ଆଜ୍ଞା। ଆଜ୍ଞା।
ତେଣୁ ହାଇକମାଣ୍ଡ ନିଜେ ଯଦି ଯେତେବେଳେ ପାର୍ଟିକୁ ଗୋଟେ ନୋମିନେଟ୍ କରୁଛନ୍ତି, ତାଙ୍କୁ କ୍ୟାଟେଗୋରିକାଲ ଇନଷ୍ଟ୍ରକ୍ସନ ଦେବା କଥା ଯେ କ'ଣ କ'ଣ ତମେ କରିବ, ତମେ ମନମାନି କରିପାରିବନି।
ଆଜ୍ଞା। ନିଶ୍ଚିତ ଭାବରେ ଅନେକ ଗୁଡ଼ାଏ ଚ୍ୟାଲେଞ୍ଜ ଅଛି, ଆଗରେ ଗୁଡ଼ାଏ ଚ୍ୟାଲେଞ୍ଜ ଅଛି।
ହଇରାଜ ଜୟଦେବ ଜେନା ବହୁତ ମନମାନି କରୁଥିଲେ।
ଆଜ୍ଞା।
ତେଣୁ ସେ ଜାଗାରେ ଦେଖିବାକୁ ଗଲେ ଆପଣ ପ୍ରସାଦ ହରିଚନ୍ଦନ ସେ ଦୃଷ୍ଟିରୁ ବହୁତ ବୁଦ୍ଧିଆ ଲୋକ ବୋଲି ମୁଁ ଭାବୁଛି ଏବଂ ତାଙ୍କର ଜ୍ଞାନକୌଶଳ ବହୁତ ଅଧିକା।
ଆଜ୍ଞା। ଆଜ୍ଞା।
ତେଣୁ ମୁଁ ଭାବୁଛି ଏ ଦିଗରେ ସେ ଦୃଷ୍ଟି ଦେବେ, କାହିଁକିନା ଗୋଟେ ଦଳରେ ବା କଂଗ୍ରେସ ଯେହେତୁ ଏତେ ଫ୍ରିକ୍ୱେଣ୍ଟଲି ସଭାପତି ବଦଳୁଛନ୍ତି ଯେ ଗୋଟେ ନୂଆ ସଭାପତି ଆସିବା ଦ୍ୱାରା ହଜାଧିକ ଦଳୀୟ କର୍ମୀ ଯେ ଆହ୍ଲାଦିତ ହେଇଯିବେ ତା ମୁଁ ପର୍ସନାଲି ଭାବୁନାହିଁ, କାହିଁକିନା ପର୍ଟିକୁଲାରଲି ସେ
ଆଜ୍ଞା। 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 ନାଇଁ, ଆଜି ଏକଥା ନିଜେ ପ୍ରସାଦ ହରିଚନ୍ଦନ ମଧ୍ୟ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ମୁଁ ଆସିଛି, ମୋ ପରେ ଆଉ ଜଣେ ଆସିବେ, ଯିବା ଆସିବା ଜାରି ରହିଥିବ, କେତେ ଦିନ ରହିବେ ସିଏ ବି ସିଓର ନୁହନ୍ତି। କିନ୍ତୁ କଥା ଆସୁଛି ଯେଉଁ କଥା ବରିଷ୍ଠ ନେତାମାନେ କହୁଥିଲେ ଯେ ଯଥେଷ୍ଟ ସମୟ ଦେବା ଦରକାର ଏବଂ ବର୍ତ୍ତମାନ 2019 ନିର୍ବାଚନ ବହୁତ ଦିନ ଅଛି, ଯଦି ଆଜିଠାରୁ ଦଳକୁ ସଂଗଠିତ କରିବା ପାଇଁ ଚେଷ୍ଟା କରାଯାଏ, ସମସ୍ତଙ୍କୁ ଏକାଠି ନେଇ ଚଲିବା ପାଇଁ ଚେଷ୍ଟା କରାଯାଏ, ଦଳ ଛାଡ଼ିଥିବା ନେତାମାନଙ୍କୁ ଆଣିବା ପାଇଁ ଚେଷ୍ଟା କରାଯାଏ, ତାହେଲେ ହୁଏତ ଦଳ ଗୋଟେ ସଂଗଠିତ ହେଇପାରିବ ବୋଲି କୁହାଯାଇପାରିବ।
ଏକ୍ଜାକ୍ଟଲି, ଆପଣ ଦଳକୁ ତ ଏକୁଟିଆ ନେଇକି ତ ଚାଲିପାରିବେନି ନା।
ଠିକ ଅଛି, ଆମେ ତ ଆଲୋଚନା ତ ଜାରି ରହିବ, କିନ୍ତୁ ପ୍ରକୃତରେ ନୂଆ ପିସିସି ସଭାପତିର ଦାୟିତ୍ୱ ମିଳିବା ପରେ ପ୍ରସାଦ ହରିଚନ୍ଦନଙ୍କର କ'ଣ ରହିଛି ପ୍ରାଥମିକ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆମେ ସମସ୍ତେ ଏକାଠି ଦୌଡ଼ିବୁ, ଏ ସମସ୍ତେ ଏକାଠି ହିଁ ଦୌଡ଼ିବୁ। ତେଣୁ ମୁଁ କାହାକୁ ଏ ଦୌଡ଼ରେ ପଛରେ ପକେଇ ନାହିଁ ବା ଦୌଡ଼ରେ ମୁଁ ଆଗରେ ନାହିଁ। ଯେଉଁମାନଙ୍କ ସମ୍ପର୍କରେ କହୁଛନ୍ତି ସେମାନେ ସମସ୍ତେ ଜଣେ ଜଣେ ବଳିଷ୍ଠ ନେତା, ଦକ୍ଷ ସଂଗଠକ, ସେମାନେ ଆଗରେ ରହିବେ। ମୁଁ ସମସ୍ତେ ମିଶି ଦୌଡ଼ିବୁ, ମୁଁ ତାଙ୍କ ସାଙ୍ଗରେ ଦୌଡ଼ିବି।
ସମସ୍ତେ ଆଗରେ ରହିବେ, ସେ ମିଶିକି ଦୌଡ଼ିବେ। ସଭାପତି ନୂଆ ପିସିସି ସଭାପତିଙ୍କର ମନ୍ତବ୍ୟ ଏବଂ ବକ୍ତବ୍ୟ ରହୁଛି ଯେ ନୂଆ ପିସିସି ସଭାପତି ଭାବରେ ପ୍ରସାଦ ହରିଚନ୍ଦନ ଦାୟିତ୍ୱ ନେବା ପରେ ଅନ୍ୟ ନେତାମାନଙ୍କର, ଅନ୍ୟ ବରିଷ୍ଠ ନେତାମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ତାକୁ ବି ଶୁଣିନେବା।
ପ୍ରସାଦ ହରିଚନ୍ଦନଙ୍କୁ ନୂଆ ପିସିସି ସଭାପତି କରାଯାଇଛି, ଲାଗୁଛି କଂଗ୍ରେସ ସଂଗଠିତ ହୋଇପାରିବ?
ହଁ।
ଆପଣ ଲାଗୁଛି ପିସିସି ତାଙ୍କୁ ସମସ୍ତେ ଗ୍ରହଣୀୟ ହୋଇପାରିବ?
ହଁ, ଗ୍ରହଣୀୟ ହେବ ବୋଲି ମୋର ବିଶ୍ୱାସ।
ସମସ୍ତେ ନେତାମାନେ କେତେ ସହଯୋଗ କରିବେ ତାଙ୍କୁ? ସମସ୍ତଙ୍କୁ ସାଙ୍ଗରେ।
ନାଇଁ, ନେତାମାନେ ସହଯୋଗ କରିବା ଉଚିତ ବୋଲି ତାକୁ ମୁଁ ଚେଷ୍ଟା କରିବି ସମସ୍ତେ ଯେମିତି ସହଯୋଗ।
କଂଗ୍ରେସ ଯେମିତି ଗୋଷ୍ଠୀ କନ୍ଦଳ ଲାଗି ରହିଛି ତା ପୁଣି ଦୂର ହବ ଭାବୁଛନ୍ତି?
ଭାବୁଛି ତ।
ଆପଣ କେତେ ସହଯୋଗ କରିବେ ସେମାନଙ୍କୁ?
ପୁରା।
ଯେହେତୁ ଗୋଟେ ପରିବର୍ତ୍ତନ ଗୋଟେ ପ୍ରକ୍ରିୟା ଏବଂ ସେ ପ୍ରକ୍ରିୟାରେ ପରିବର୍ତ୍ତନ ହେଲା, ମୁଁ ଯେକୌଣସି ମୁହୂର୍ତ୍ତରେ ଆଶା କରୁଥିଲି ମେ ମାସ ପରଠୁ ଆଜି ପର୍ଯ୍ୟନ୍ତ 7 ମାସ ଭିତରେ, ଏବଂ ବିଳମ୍ବ ହେଲେ ବି ସେଇ ପ୍ରକ୍ରିୟାରେ ପରିବର୍ତ୍ତନ ହେଲା। ଏବଂ ପରିବର୍ତ୍ତନ ପାଇଁ ମୁଁ ନିଜକୁ ଦାୟୀ କରୁ, ପରିବର୍ତ୍ତନ ପାଇଁ ନୁହେଁ, ଏଇ ଯୋଉ ପରାଜୟ ପାଇଁ ମୁଁ ନିଜକୁ ଦାୟୀ କରିଛି।
କେନ୍ଦ୍ର ନେତୃମଣ୍ଡଳୀ ଯୁବ ନେତୃତ୍ୱକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ଏଥର ମଧ୍ୟ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେବା ପାଇଁ ସେ ପ୍ରସାଦ ବାବୁ କରିଛନ୍ତି। ପ୍ରସାଦ ବାବୁଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି ଛାତ୍ର ଜୀବନରୁ, ତେଣୁ ଆଶା କରୁଛୁ ପ୍ରସାଦ ବାବୁ ନିଶ୍ଚିତ ଭାବରେ କଂଗ୍ରେସକୁ ଓଡ଼ିଶାରେ ସୁଦୃଢ଼ କରିବେ।
ହାଇକମାଣ୍ଡ ମନୋନୀତ କରିଛନ୍ତି ପ୍ରସାଦ ହରିଚନ୍ଦନଙ୍କୁ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରୁଛି, ଅଭିନନ୍ଦନ ଜଣାଉଛି। ଆଶା କରୁଛି ସେ ଉଦ୍ୟମ କରିବେ ଦଳ ଭିତରେ ଏକତା ପ୍ରତିଷ୍ଠା କରିବା ପାଇଁ ଏବଂ ଦଳକୁ ଚଳଚଞ୍ଚଳ କରିବା ପାଇଁ।
ମ୍ୟାଡ଼ାମ ସୋନିଆ ଗାନ୍ଧୀ ହେଉଛନ୍ତି ନେତ୍ରୀ। ବର୍ତ୍ତମାନ ସବୁବେଳେ ଆଲୋଚନା ଚାଲିଥିଲା ଯୁବ ନେତୃତ୍ୱ ଉପରେ, ତାଙ୍କ ଭରସା ରଖିଛନ୍ତି। ଆଶା କରୁଛି ଯୁବ ନେତୃତ୍ୱ ସଫଳ ହେବ।
ତ ସମସ୍ତେ ସକାରାତ୍ମକ ଚିନ୍ତାଧାରାରେ ଅଛନ୍ତି ବରିଷ୍ଠ ନେତାମାନେ ଯେ ଆଜ୍ଞା, ତ ପ୍ରକୃତରେ ସମସ୍ତେ ସକାରାତ୍ମକ ଚିନ୍ତାଧାରାରେ ଅଛନ୍ତି ବୋଲି କୁହାଯାଇପାରିବ।
Those are all politically correct statements.
ଶ୍ରୀମତୀ ଦାସ, ଗୋଟିଏ କଥା, ଯେଉଁ 7 ମାସ କଥା ଉଠାଇଲେ ବର୍ତ୍ତମାନ ଜୟଦେବ ଜେନା, 7 ମାସ ତଳୁ ନିର୍ବାଚନରେ ପରାଜୟ ପାଇଁ ନିଜକୁ ଦାୟୀ କରି, ନୈତିକ ଭାବରେ ଦାୟୀ କରି ଇସ୍ତଫା ପତ୍ର ଦେଇସାରିଥିଲେ ବୋଲି ସେ ବାରମ୍ବାର କହୁଛନ୍ତି। ଯଦି 7 ମାସ ତଳୁ ଜଣେ ପିସିସି ସଭାପତି ଇସ୍ତଫା ଦେଲେଣି, ତାହେଲେ ନୂଆ ପିସିସି ସଭାପତି ହେବା ପାଇଁ 7 ମାସ ଲାଗୁଛି କେନ୍ଦ୍ରୀୟ ନେତୃତ୍ୱକୁ। ତ ଓଡ଼ିଶା ଉପରେ ସେମାନଙ୍କର ନଜର ହିଁ ନାହିଁ, ଫୋକସ୍ ହିଁ ନାହିଁ, ଏଥିରୁ ଜଣାପଡୁନି?
ସେଇଟା ତ ଆପଣ ଏଆଇସିସିରେ ପଚାରିଲେ ଭଲ ହବ।
ଆଜ୍ଞା
କିନ୍ତୁ ଗୋଟେ କଥା ତ ସ୍ପଷ୍ଟ ଯେ ଯେହେତୁ ଅଲଗା ରାଜ୍ୟ ଗୁଡ଼ିକରେ ନିର୍ବାଚନ ଚାଲିଥିଲା, କେବଳ ତ ଓଡ଼ିଶା ଗୋଟେ ଷ୍ଟେଟ୍ ନୁହେଁ, ସବୁ ଷ୍ଟେଟ୍ରେ କଂଗ୍ରେସ ସତରେ ଖରାପ କରିଛି। ଆଉ ସେ ବିଷୟ ନେଇକି ବିଭିନ୍ନ କ'ଣ ମନୋପଲି ଭାବରେ ତ ସେ ଗୋଟେ ଡିସିସନ ମାନେ ଗୋଟେ ଡେମୋକ୍ରାଟିକ ୱେରେ ମଧ୍ୟ କରୁଛନ୍ତି। ଏମିତି ନାହିଁ କି ମନୋପଲି ଭାବରେ ଗୋଟେ ନେଇଯିବେ ଡିସିସନ।
ଆଜ୍ଞା
ସବୁ ନେତାଙ୍କ ସହିତ ଓଡ଼ିଶାର ଯୋଉ ଡିସିସନ ନିଆଗଲା, ଓଡ଼ିଶାର ସବୁ ନେତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରାଯାଇଥିଲା। ଏଠି ଆସିଥିଲେ, ପ୍ରଭାରୀ ଆସିଥିଲେ, ଏଠି କଥାବାର୍ତ୍ତା କରିଥିଲେ। ଏଠୁ କିଛି ନେତା ମଧ୍ୟ ଯାଇକି ସେଠି ସଭାପତି ଆଉ ଉପସଭାପତିଙ୍କୁ ଦେଖା କରିଥିଲେ।
ଆଜ୍ଞା
ଏବେ ମଧ୍ୟ ରିସେଣ୍ଟଲି ମଧ୍ୟ କିଛି ନେତା ଯାଇଛନ୍ତି। ଏଭଳି ଯୋଉ ଏଠି ଯାହା ବି ଡେଭଲପମେଣ୍ଟ ହେଉଛି, ସେ ସବୁକୁ ଅନୁଧ୍ୟାନ କରିକି ଏ ଡିସିସନ ନିଆଯାଇଛି। ଆଉ ଆପଣ ଯୋଉ କଥା କହୁଛନ୍ତି ଯେ ନିଶ୍ଚିତ ଭାବରେ ଦଳ ଭିତରେ, ଆମର ଦଳ ଭିତରେ ଯେତେ ଚ୍ୟାଲେଞ୍ଜ, ଦଳ ବାହାରେ ବେଶୀ ଚ୍ୟାଲେଞ୍ଜ ଅଛି।
ଆଜ୍ଞା
ଆଉ ଆଶା କରିବୁ ନିଶ୍ଚିତ ଭାବରେ ପ୍ରସାଦ ବାବୁଙ୍କର ସେଇ ହୋପ୍ କରାଯାଉଛି ଯେ ଦଳକୁ ସେ ନିଶ୍ଚିତ ଭାବରେ ସଂଗଠିତ କରିବେ ଆଉ ଦଳକୁ ଯୋଉ ସ୍ଥିତିକୁ ଆଣିବା କଥା, ପାୱାରକୁ ପୁଣି ବ୍ୟାକ୍ କରିବା କଥା, ସେ ନିଶ୍ଚିତ ଭାବରେ କରିପାରିବେ। ଆଉ ଗୋଟେ କଂଗ୍ରେସ ପାଇଁ ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଶୁଭ ଖବର।
ଆଜ୍ଞା
ଆପଣ ଜାଣିଛନ୍ତି ଜେବି ପଟ୍ଟନାୟକ ବ୍ୟାକ୍ କରିଛନ୍ତି, ତାଙ୍କର ଅଭିଜ୍ଞତା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ସହାୟକ ହେବ। ଆଉ ସେ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ଦେଖିଲେ ସେ ମଧ୍ୟ କହିସାରିଲେଣି ଯେ ସେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ।
ଆଜ୍ଞା
ଆଉ ଅଲଗା ଦଳର ମାନେ ଯୋଉ ଗ୍ରୁପ ଯାହାକୁ କୁହାଯାଉଥିଲା, ଯୋଉଭଳି ଭାବରେ ଅନେକ ଆଶାୟୀ ଥିଲେ, ସେମାନେ ମଧ୍ୟ ସମସ୍ତେ ଷ୍ଟେଟମେଣ୍ଟ ଦେଇସାରିଛନ୍ତି ଯେ ନିଶ୍ଚିତ ଭାବରେ ସେ ସହାୟ।
ଆଜ୍ଞା ଠିକ ଅଛି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଯେ ପ୍ରକୃତରେ ସମସ୍ତେ ଆଶା କରୁଛନ୍ତି ଯେ ଦଳରେ ନୂଆ ନେତୃତ୍ୱ ମିଳିଛି ଏବଂ ଦଳ ସଂଗଠିତ ହେବ ଏବଂ କଂଗ୍ରେସ ଦଳ ଚାଲିବ, ହୁଏତ କଂଗ୍ରେସ ଦଳର ଆଭ୍ୟନ୍ତରୀଣ ବ୍ୟାପାର, କିନ୍ତୁ ଗୋଟିଏ କଥା ଆସୁଛି ଯେ ଦଳ ସରକାରକୁ ଫେରିବ, ନବୀନ ପଟ୍ଟନାୟକ ସରକାରକୁ ହଟେଇବ, ଏମିତି ସମ୍ଭାବନା ଭବିଷ୍ୟତରେ ଅଛି କି ନୂଆ ନେତୃତ୍ୱରେ କଂଗ୍ରେସର, ନା ଆପଣମାନେ ତାକୁ ଅଣଦେଖା କରୁଛନ୍ତି କିମ୍ବା କେୟାର ହିଁ କରୁନାହାନ୍ତି?
ନା ନା, କଂଗ୍ରେସ ଦଳ ଗୋଟେ ଜାତୀୟ ଦଳ, ତାକୁ ଅଣଦେଖା କରିବାର ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ସେ ଯୋଉ ଢଙ୍ଗରେ ପରିଚାଳିତ ହଉଛନ୍ତି, ଯୋଉ ଧାରାରେ ସେମାନେ ଜନସମ୍ପର୍କ ରକ୍ଷା କରିବାରେ ବିଫଳ ହେଇଛନ୍ତି, ବିଧାନସଭାରେ ବିରୋଧୀ ଦଳର ଭୂମିକା ନିଭାଇବାରେ ମଧ୍ୟ ବିଫଳ ହେଇଛନ୍ତି, ସେଇ ଦୃଷ୍ଟିରୁ ଏବଂ ଏବେ ପ୍ରସାଦ ହରିଚନ୍ଦନ ନେତୃତ୍ୱ ନେଲେ, ମୁଁ ପ୍ରଥମରୁ କହିଲି ସେ ସମସ୍ତଙ୍କର ସହଯୋଗ ଚାହୁଁଛନ୍ତି। ସମସ୍ତେ ତାଙ୍କୁ କିଭଳି ଭାବରେ ସହଯୋଗ ଦେବ ତା ସମୟ ହିଁ କହିବ। କାରଣ ସମସ୍ତେ ତ ନିଶ୍ଚିତ ଭାବରେ କହିବେ ଜଣେ ସେ ଆସିଛନ୍ତି, ଦଳର ବିଭିନ୍ନ ଗୋଷ୍ଠୀର ନେତା ତାଙ୍କୁ ପ୍ରତି ସମର୍ଥନ ଜ୍ଞାପନ କରୁଛନ୍ତି, କିନ୍ତୁ ସେଥିରେ ମୁଁ ବିଶେଷ ଉତ୍ସାହ ଦେଖିଲା ଭଳିଆ ଲାଗୁନାହିଁ ଯେଉଁମାନେ ଏଭଳି ସମର୍ଥନ ରଖୁଛନ୍ତି।
ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେ ପ୍ରକୃତରେ ଯେଉଁମାନେ ସମର୍ଥନ ରଖୁଛନ୍ତି ସେମାନେ ବାଧ୍ୟବାଧକତାରେ କ୍ୟାମେରା ଆଗରେ କହୁଛନ୍ତି ଯେ ପ୍ରକୃତରେ ଆନ୍ତରିକତା ନାହିଁ କିମ୍ବା ଉତ୍ସାହ ନାହିଁ। ଯଦି ଏ କଥାକୁ ଦେଖାଯିବ କିମ୍ବା ସତ ବୋଲି ବିଚାର କରାଯିବ, ତାହେଲେ କଂଗ୍ରେସରେ ନେତୃତ୍ୱ ସିନା ପରିବର୍ତ୍ତନ କରାଗଲା, କିନ୍ତୁ କିଛି ଲାଭ ହେବନି ବୋଲି କୁହାଯାଇପାରିବ?
ମୁଁ କହି ରଖିଛି ପ୍ରଥମରୁ ଯେ କଂଗ୍ରେସ ବିଳମ୍ବରେ ଜଣେ ଯୋଗ୍ୟ ଲୋକକୁ ବାଛିଛନ୍ତି, କିନ୍ତୁ କଂଗ୍ରେସ ଦଳର ଯୋଉ ପରମ୍ପରା, ସେ 6 ମାସକୁ ବର୍ଷକୁ ଥରେ ସଭାପତି ପରିବର୍ତ୍ତନ କରୁଛନ୍ତି।
ଆଜ୍ଞା
ଏହାଦ୍ୱାରା ସେମାନେ କଣ ଜଣେଇବାକୁ ଚାହୁଁଛନ୍ତି ଯେ ସେମାନେ କିଛି ବାଛି ପାରୁନାହାନ୍ତି, ସେମାନେ ଟ୍ରାଏଲ ଆଣ୍ଡ ଏରର ମେଥଡରେ ଚେଷ୍ଟା କରି କରି ଚାଲିଛନ୍ତି। ପ୍ରସାଦ ବାବୁ କେତେଦିନ ରହିବେ, ତାପରେ କଣ ଗ୍ୟାରେଣ୍ଟି ଅଛି? ସେଥିପାଇଁ ଲୋକ ଭରସା କରିବେ ସିନା ପ୍ରସାଦ ହରିଚନ୍ଦନଙ୍କୁ, କିନ୍ତୁ କେମିତି ଭରସା କରିବେ? ସେ ତ ଜାଣିଛନ୍ତି ଯେ ସେ ଲୋକଙ୍କ ଦ୍ୱାରା ବଛା ହେବେନି କି ଲୋକଙ୍କ ଦ୍ୱାରା ବିଦା ହେବେନି, ବା ଟର୍ମ ପୁରିବା ପର୍ଯ୍ୟନ୍ତ ରହିବାର କୌଣସି ଗ୍ୟାରେଣ୍ଟି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ତାଙ୍କ ହାଇକମାଣ୍ଡଙ୍କ କୃପାରେ ବଛା ହେଇଛନ୍ତି, ହାଇକମାଣ୍ଡଙ୍କ କୃପାରେ ବିଦା ହେବେ, ଯେମିତି ଅନ୍ୟମାନେ ହେଇଛନ୍ତି।
ଆଜ୍ଞା
ସେଇ ଦୃଷ୍ଟିରୁ ପ୍ରସାଦ ହରିଚନ୍ଦନଙ୍କର ଯେତେ ଯୋଗ୍ୟତା ଥାଉ, ଏଠି ଲୋକଙ୍କର ଭରସାଟା କାହା ଉପରେ?
ଆଜ୍ଞା
ଲୋକ ବୁଝିବେ ଯେ ହାଇକମାଣ୍ଡଙ୍କର ଦଳ, ହାଇକମାଣ୍ଡଙ୍କ କୃପାରେ ହେବ, ଏଠି ଗଣତନ୍ତ୍ର ନାହିଁ, ପ୍ରାଇଭେଟ ଲିମିଟେଡ କମ୍ପାନୀ।
ଆଜ୍ଞା
ତେଣୁ ଶ୍ରୀମତୀ ସୋନିଆ ଭାବିଙ୍କର ଯାହା ଇଚ୍ଛା ହବ ସେଇ ଅନୁସାରେ ହେବ।
ଆଜ୍ଞା
ତେଣୁ ତାଙ୍କ ଉପରେ ଲୋକଙ୍କର ଭରସା ନାହିଁ, ସେମାନେ ତାଙ୍କୁ ରିଜେକ୍ଟ କରିସାରିଛନ୍ତି।
ଆଜ୍ଞା
ଏଇ ନେଗେଟିଭ ଫ୍ୟାକ୍ଟରଟା ପ୍ରସାଦ ବାବୁଙ୍କ ସାମ୍ନାରେ ଗୋଟେ ଚ୍ୟାଲେଞ୍ଜ ହେଇକି ଛିଡା ହେବ।
ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଅଛି।
ପ୍ରସାଦ ବାବୁଙ୍କର ଦକ୍ଷତା, ବିଚକ୍ଷଣତା ଉପରେ କୌଣସି ପ୍ରଶ୍ନ ନାହିଁ, କିନ୍ତୁ ପ୍ରସାଦ ବାବୁ କାମ କରିବାର ସ୍ୱାଧୀନତା ଏ
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ପ୍ରତାପ
ତାଙ୍କ ଦଳରେ ମଧ୍ୟ,
ଦଳରେ ରହିବ କି?
ଆଜ୍ଞା
ତାଙ୍କ ଦଳରେ କଣ ଗଣତାନ୍ତ୍ରିକ ୱେରେ ହୁଏ? ତାଙ୍କର ନାଇଁ, ଆପଣଙ୍କର ମଧ୍ୟ ହାଇକମାଣ୍ଡଙ୍କର ଡିସିସନକୁ ହିଁ ଗ୍ରହଣ କରନ୍ତି।
ହଁ, ଗଣତାନ୍ତ୍ରିକ ଉପାୟରେ ହୁଏ। ସବୁ ବ୍ଲକ ପଞ୍ଚାୟତ ସ୍ତରରୁ ନିର୍ବାଚନ ହୁଏ, ବ୍ଲକ ଆଉ ପଞ୍ଚାୟତ ସ୍ତରରୁ ଆମ ଦଳ ନିର୍ବାଚନ ହୁଏ। ଆପଣ ଯଦି ଚାହିଁବେ ଏଇ ମାର୍ଚ୍ଚ 31 ତାରିଖ ପରେ ଆମ ନିର୍ବାଚନକୁ
ଆଜ୍ଞା
ଆମର ମଧ୍ୟ ସାଙ୍ଗଠନିକ ସ୍ତରରେ ହୁଏ
ଦେଖିପାରିବେ।
ଠିକ ଅଛି, ଠିକ ଅଛି।
ଇଲେକ୍ସନ।
କଂଗ୍ରେସରେ ଏବଂ ବିଜେପିରେ ତ ସଭାପତି, ରାଜ୍ୟ ସଭାପତି ପରିବର୍ତ୍ତନ ହୁଅନ୍ତି, କିନ୍ତୁ ବିଜେଡିରେ ତ ସଭାପତି ପରିବର୍ତ୍ତନ କେବେ ହୁଏ ନାହିଁ, କାରଣ ଗୋଟିଏ ଆଞ୍ଚଳିକ ଦଳ।
ହଁ,
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ନୂଆ ନେତୃତ୍ୱକୁ ନେଇକି ସମ୍ଭାବନା ଦେଖୁଛନ୍ତି କଂଗ୍ରେସ ନେତୃତ୍ୱ, କିନ୍ତୁ ଯେଉଁ ଗୋଷ୍ଠୀ ଗୁଡ଼ିକ ଅଛି, ବିଭିନ୍ନ ଗୋଷ୍ଠୀ ବୋଲି ଆଲୋଚନା ହେଉଛି, ସମସ୍ତଙ୍କୁ ଏକାଠି ନେବା କଥା।
ତା ଅପରିବର୍ତ୍ତନୀୟ, ସେ ୱାନ୍ ମ୍ୟାନ୍ କମ୍ପାନୀ, ଇଏ ବି ୱାନ୍ ମ୍ୟାନ୍ କମ୍ପାନୀ ଭଳିଆ କଂଗ୍ରେସ।
ଗୋଟେ ଉଦାହରଣ ଦେଖନ୍ତୁ, ଦିଲ୍ଲୀରେ 13 ଜଣ ବିଧାୟକ, 12 ବିଧାୟକ ଏବଂ ଜଣେ ପୂର୍ବତନ ବିଧାୟକ, 13 ଜଣ 14 ଜଣ ନେତା ଯାଇ ବର୍ତ୍ତମାନ ଡେରା ପକାଇଛନ୍ତି ଏବଂ ନିର୍ଦ୍ଦିଷ୍ଟ ଜଣେ ବିଧାୟକ, ଯୁବ ବିଧାୟକଙ୍କ ପାଇଁ ସେମାନେ ଲବି କରୁଥିଲେ ଏବଂ ତାକୁ ଅଣଦେଖା କରିଛି ବୋଲି କୁହାଯାଇପାରିବ କେନ୍ଦ୍ରୀୟ ନେତୃତ୍ୱ, ଏବଂ ସମ୍ପୂର୍ଣ୍ଣ ଯେଉଁ 4 ଜଣ ରେସ୍ରେ ଥିଲେ ତା ଭିତରୁ ଜଣକୁ ଦେଇଛି। ତ କଥା ଆସୁଛି ଯେ ନିରଞ୍ଜନ ପଟ୍ଟନାୟକ ରେସ୍ରେ ଥିଲେ, ପ୍ରଦୀପ ମାଝୀ ରେସ୍ରେ ଥିଲେ, ଚିରଞ୍ଜୀବ ବିଶ୍ୱାଳ ରେସ୍ରେ ଥିଲେ ଏବଂ ପ୍ରସାଦ ହରିଚନ୍ଦନ ବି ରେସ୍ରେ ଥିଲେ। ଏଇ ନେତାଙ୍କୁ ଦାୟିତ୍ୱ ଦିଆଯିବା ପରେ ଅନ୍ୟ 3 ଜଣ ନିଶ୍ଚିତ ଭାବରେ କ୍ଷୁବ୍ଧ ହେବେ କି ନାହିଁ ଏବଂ ସେମାନଙ୍କର ସହଯୋଗ ମିଳିବ କି?
ଦେଖନ୍ତୁ, ଆପଣ ଯେଉଁ ଫୁଟେଜ ଦେଖେଇଲେ ଏବଂ ସମସ୍ତେ କଂଗ୍ରାଚୁଲେଟରୀ ମେସେଜ ଦେଉଛନ୍ତି, ସେଇଟା ମୁଁ ତାକୁ ଜମା ସିରିୟସଲି ଦେଉନାହିଁ, କାହିଁକିନା ଏଇଟା ସଚରାଚର ଦେଖାଯାଏ।
ଆଜ୍ଞା
ଲୋକମାନେ ପଲିଟିକାଲି କରେକ୍ଟ ଷ୍ଟେଟମେଣ୍ଟ ହିଁ କହନ୍ତି। କିଏ କାହିଁକି ଓପନଲି କହିବ ଯେ ନାଇଁ ନାଇଁ, ଆମେ ଏଥିର କ୍ଷୁବ୍ଧ ବା ଅସନ୍ତୋଷ, କିଏ କାହିଁକି ଜାହିର କରିବ କି?
ଆଜ୍ଞା
ତେଣୁ ଦେଖିବା ଦରକାର ଯେ କେତେ ଦୂର ସେ ପ୍ରସାଦ ହରିଚନ୍ଦନ ଅନ୍ୟମାନଙ୍କର ହୃଦୟ ଜିଣି ପାରୁଛନ୍ତି।
ଆଜ୍ଞା
ରାଜନୀତିରେ କେହି କାହାକୁ ସ୍ପେସ୍ ଦେବାର ନଜିର ନାହିଁ ଏବଂ ସେ କ୍ଷେତ୍ରରେ ତାଙ୍କୁ ଯେଉଁ ହାଇକମାଣ୍ଡ ଦାୟିତ୍ୱ ଦେଇଛନ୍ତି ପିସିସି ସଭାପତିର, ସେ ସଭାପତି ସେ ହୁଏତ ଯଦି ଗୋଟେ ଗୋଷ୍ଠୀ ସହିତ ଆଫିଲିଏଟ୍ ହେଇଯିବେ, ତାହେଲେ ଅନ୍ୟମାନେ ନ୍ୟାଚୁରାଲି ହୋଷ୍ଟାଇଲ୍ ହେଇଯିବେ।
ଆଜ୍ଞା ଆଜ୍ଞା
ଆପଣ କଂଗ୍ରେସରେ ଦେଖନ୍ତୁ, ଯେତେବେଳେ ଯିଏ ପିସିସି ସଭାପତି ହେଉଛି, ସେ ଯେତେବେଳେ କୌଣସି ଜିଲ୍ଲାରେ ବା ଅଲଗା ଜାଗାରେ ସଂଗଠନ ଭିତରେ ମଧ୍ୟ ଯେତେବେଳେ କୌଣସି ସାଙ୍ଗଠନିକ ପୋଷ୍ଟକୁ ଚୁଜ୍ କରୁଛି, ସେଥିରେ ସେ ଦେଖୁଛି ଯେ ଇଏ କାହା ଲୋକ। ସିଏ ଯଦି ଜୟଦେବ ଜେନା ସମୟରେ ଯଦି ନିରଞ୍ଜନ ପଟ୍ଟନାୟକ ଲୋକ ହେଇଥିବ, ସେ ତାଙ୍କୁ ତାଙ୍କର ମେରିଟ୍ ଥିଲେ ମଧ୍ୟ ସେ ତାକୁ କରିବେନି।
ଆଜ୍ଞା
ତେଣୁ କଥା ହେଲା ଯେ ଏଠି ବଡ଼ କାଜୁଆଲିଟି କିଏ ହେଉଛି? ମେରିଟ୍ କାଜୁଆଲିଟି ହେଉଛି। ତେଣୁ ଏଇ ମାଇଣ୍ଡ ସେଟ୍ରୁ ଉର୍ଦ୍ଧ୍ୱରେ ଯଦି ପ୍ରସାଦ ହରିଚନ୍ଦନ ଉଠିପାରିବେ ଯେ ନାଇଁ, ମୁଁ ଏଠି ଦେଖିବିନି ଯେ କିଏ କାହା ଲୋକ ବୋଲି, ମୁଁ ଦେଖିବି ଯେ ଏଫିସିଏଣ୍ଟ ହ୍ୟାଣ୍ଡ କିଏ।
ଆଜ୍ଞା ନିଶ୍ଚିତ ଭାବରେ ଏଫିସିଏଣ୍ଟ ହ୍ୟାଣ୍ଡ କିଏ ସେଟା ଦେଖିବାର ଅଛି। ଶ୍ରୀମତୀ ଦାସ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଗୋଟିଏ ଛାତ୍ର କିମ୍ବା ଛାତ୍ରୀଟିଏ ବର୍ଷ ତମାମ ପଢିବନି, ପରୀକ୍ଷା ପୂର୍ବତନ ଯେତେ ପ୍ରିପେୟାର କଲେ ମଧ୍ୟ ଆଶାନୁରୂପକ ଫଳ ମିଳିବନି। ଠିକ ସେଇ କଥା ହେଇଛି କି ପୂର୍ବ ନେତୃତ୍ୱ ସମୟରେ କଂଗ୍ରେସ ଏତେ ନିମ୍ନଗାମୀ ହେଇଛି, ଏତେ ରସାତଳକୁ ଚାଲିଯାଇଛି ଯେ ଯିଏ ଭଲ ଲୋକ ଆସୁ, ଯିଏ ନେତୃତ୍ୱ ଆସୁ, କିନ୍ତୁ ତାକୁ ଆଉଥରେ ପୁନରୁଦ୍ଧାର କରିବା କଷ୍ଟକର ହେଇପଡ଼ିବ।
ନାଇଁ, ନିଶ୍ଚିତ ଭାବରେ ଆପଣ ଯୋଉ କଥାଟା କହୁଛନ୍ତି ସେଟା ଗୋଟେ ଭ୍ୟାଲିଡ ପଏଣ୍ଟ।
ଆଜ୍ଞା,
ଯେତେବେଳେ ମାନେ ତାଙ୍କୁ ପର୍ଯ୍ୟାପ୍ତ ଟାଇମ୍ ଦେବା କଥା ଯେ ଗୋଟେ ସଂଗଠନକୁ ସୁଦୃଢ଼ କରିବା ପାଇଁ। ଆପଣ ଯେତେବେଳେ ନାହିଁ ସେତେବେଳେ ଗୋଟେ ନେତୃତ୍ୱକୁ ନେଇ ଆସିବେ, ପୁଣି ବ୍ୟାକ୍ କରେଇଦେବେ, ଏଇ ଜିନିଷଟା ଠିକ କଥା ନୁହଁ। ଆଉ ଠିକ ନିର୍ବାଚନ ପୂର୍ବରୁ ଆପଣ ଚେଞ୍ଜ କରିବେ, ଯୋଉଟାର କି ପ୍ରଭାବ ନିଶ୍ଚିତ ଭାବରେ ଲୋକମାନଙ୍କ ଉପରେ ପଡ଼ିବ। ଆଉ ଯିଏ ନୂଆ ଆସିବ ସିଏ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିପାରିବ।
ତାମାନେ ଆପଣଙ୍କ କଥାରୁ ଗୋଟେ କଥା ସ୍ପଷ୍ଟ ଯେ ରାଜ୍ୟରେ କଂଗ୍ରେସ ଯଦି ଖରାପ କରୁଛି ତା ପାଇଁ କେନ୍ଦ୍ର ମଧ୍ୟ କିଛି ପରିମାଣରେ ଦାୟୀ।
ସେଟା ଗୋଟେ ନିଶ୍ଚିତ ଭାବରେ ଆମେ ତ ପ୍ରଥମରୁ କହି ଆସୁଛୁ ସେ କଥା।
ଆଜ୍ଞା
ପର୍ଯ୍ୟାପ୍ତ ଟାଇମ୍ ଦେବା କଥା, ଯାହାକୁ ବି ନେତୃତ୍ୱ ଦିଅନ୍ତୁ ତାକୁ ଟାଇମ୍ ଦିଅନ୍ତୁ, ସାଙ୍ଗଠନିକ କ୍ଷେତ୍ରରେ ସେ କେମିତି ସୁଦୃଢ଼ ହେଇପାରିବ, ସବୁ ଗ୍ରୁପକୁ ମିଶେଇକି ସେ ଆଗକୁ ନେଇପାରିବ। ଆଜି ତ ତାଙ୍କର ଷ୍ଟେଟମେଣ୍ଟ ଦେଖିଥିବେ ପ୍ରସାଦ ବାବୁଙ୍କର, ସେ ଗୋଟେ ଭଲ କଥା କହିଲେ, ମୁଁ ନେତା ମୋ ସହିତ ନେତାଙ୍କୁ ନେଇକି ଚାଲିବିନି, ନେତାମାନଙ୍କ ସହିତ ମୁଁ ଚାଲିବି।
ଆଜ୍ଞା ଆଜ୍ଞା
ଅଲଗା ଯେଉଁ ନେତାମାନେ ଅଛନ୍ତି ତାଙ୍କ ସହିତ ସେ ଚାଲିବା ପାଇଁ ରାଜି ହେଇଛନ୍ତି।
ଆଜ୍ଞା
ଆଉ ଦ୍ୱିତୀୟ କଥା ହେଉଛି, ଏଠି ଏତେ ବରିଷ୍ଠ ନେତା ଅଛନ୍ତି, ସମସ୍ତଙ୍କୁ ପରାମର୍ଶ କରିକି ଯଦି ସେ ଠିକ ଭାବରେ ନେଇପାରିବେ, ଆକ୍ଚୁଆଲି ଦଳର ତୃଣମୂଳ ସ୍ତରରୁ ଗୋଟେ କର୍ମୀ ଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ଦଳର ସ୍ଥିତି ବିଷୟରେ ଅବଗତ ଅଛନ୍ତି।
ଆଜ୍ଞା
ଆଉ ସେମାନେ ଚାହୁଁଛନ୍ତି ଯେ ଗୋଟେ ପରିବର୍ତ୍ତନ ହଉ, ଆମେ ଆଗକୁ କେମିତି ଆସିବୁ, ଆମେ କେମିତି ଫାଇଟ୍ କରିକି ପୁଣି ଥରେ ନିଜର ସ୍ଥିତିକୁ ସୁଦୃଢ଼ କରିବୁ।
ଆଜ୍ଞା
ଏଇଭଳି ପରିସ୍ଥିତିରେ ଗୋଟେ ସଙ୍ଗୀନ ପରିସ୍ଥିତିରେ ସେ ଆସିଛନ୍ତି, ତାଙ୍କ ପାଇଁ ଚ୍ୟାଲେଞ୍ଜ ବହୁତ ରହିଛି।
ଆଜ୍ଞା ଆପଣ ବ୍ୟକ୍ତିଗତ ଭାବରେ ପ୍ରସାଦ ହରିଚନ୍ଦନଙ୍କର ଭବିଷ୍ୟତ ଦଳ ପାଇଁ, ତାଙ୍କର କର୍ମ, ତାଙ୍କର ସଂଗଠନ ଦୃଷ୍ଟିରୁ କଣ ଦେଖୁଛନ୍ତି ପ୍ରସାଦ ହରିଚନ୍ଦନଙ୍କୁ ନେଇ ଦଳର ଭବିଷ୍ୟତ?
ନିଶ୍ଚିତ ଭାବରେ ମୁଁ ଦେଖୁଛି ସେ ନିଶ୍ଚିତ ଭାବରେ ଭଲ କରିବେ ବୋଲି ତାଙ୍କ ଉପରେ ଭରସା ଅଛି, କିନ୍ତୁ ତାଙ୍କ ପାଇଁ ଚ୍ୟାଲେଞ୍ଜ ବହୁତ ଅଛି।
ଆଜ୍ଞା
ଏବେ ଯେଉଁଭଳି ଭାବରେ ବିଜେପି ଗ୍ରୋ କରୁଛି, କଂଗ୍ରେସର ପକେଟ ଭୋଟ ଗୁଡ଼ିକ ଦେଖିବେ ଯେଉଁଭଳି ଭାବରେ କମିଛି, ଆଉ ଦଳ ଭିତରେ ମଧ୍ୟ ଯେତିକି ଚ୍ୟାଲେଞ୍ଜ ଅଛି, ବିଜେଡିକୁ ଫାଇଟ୍ କରିବାର ଅଛି, ଲୋକମାନଙ୍କର ଆସ୍ଥା ଫେରାଇବାର ଅଛି କଂଗ୍ରେସ ପ୍ରତି।
ଆଜ୍ଞା ଆଜ୍ଞା।
ତେଣୁ ଏ ସବୁକୁ ନେଇକି ପ୍ରସାଦ ବାବୁଙ୍କ ଉପରେ ନିଶ୍ଚିତ ଭାବରେ ଭରସା ଅଛି, ସେ କରିପାରିବେ, ସେ ଜଣେ ବିଜ୍ଞ ଲୋକ।
ତ ବିଜେପି ଆଉ ବିଜେଡି ସହିତ ଲଢିବା ପୂର୍ବରୁ ପ୍ରଥମେ କଂଗ୍ରେସକୁ ତା ନିଜ ଭିତରେ ଶକ୍ତି ସଞ୍ଚୟ କରିବାକୁ ପଡିବ।
ଦେଖନ୍ତୁ, ଆଭ୍ୟନ୍ତରୀଣ କନ୍ଦଳ ଗୋଟେ ରହିଛି, ତାକୁ ମଧ୍ୟ ତାଙ୍କୁ ଓଭରକମ୍ କରିବାକୁ ପଡ଼ିବ।
ଆଜ୍ଞା
ସବୁ ନେତାଙ୍କୁ ମୁଁ କହୁନି ଯେ 100% ସବୁଥିରେ ସମସ୍ତେ ସହମତି ପ୍ରକାଶ କରିବେ, କିନ୍ତୁ ଗୋଟେ ଓଭରଅଲ୍ ଦୃଷ୍ଟିରୁ ଦେଖିବାକୁ ଗଲେ
ଆଜ୍ଞା। କିନ୍ତୁ ଆପଣ ଏଥିରେ ସହମତି ପ୍ରକାଶ କରିବେ କି ଯେ ପ୍ରକୃତରେ ବିଜେପି ଆଉ ବିଜେଡି ଭିତରେ ଯେତିକି ଆଭ୍ୟନ୍ତରୀଣ କନ୍ଦଳ ଅଛି ତା ଅପେକ୍ଷା କଂଗ୍ରେସ ଦଳରେ ଅଧିକ ଅଛି?
ନାଇଁ, ଭୁଲ କଥା କହୁଛନ୍ତି।
ଆଜ୍ଞା
ବିଜେଡିର ବହୁତ କନ୍ଦଳ ଅଛି, ବିଜେପିର ମଧ୍ୟ ବହୁତ କନ୍ଦଳ ଅଛି। ହଁ, ବିଜେପିର ଗୋଟେ ଜିନିଷ ହଉଛି ତାଙ୍କ କନ୍ଦଳଟା ସେମାନେ ବାହାରକୁ ଦେଖେଇ ଦେଇନାହାନ୍ତି, କିନ୍ତୁ ଆମର ବାହାରକୁ ଅନେକ ସମୟରେ ବାହାରି ଆସିଛି।
ଆଜ୍ଞା ଆଜ୍ଞା। ଏଇଠି ତା ଷ୍ଟ୍ରାଟେଜି ଭୁଲ ହେଉଛି ବୋଲି କୁହାଯାଇପାରିବ।
ତେଣୁ ନିଶ୍ଚିତ ଭାବରେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଦାସ ଆପଣଙ୍କୁ। ସମୟ ହୋଇଛି ଏବେ ଏକ ବିରତି ନେବା। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଏବଂ ଦ୍ୱିତୀୟ ଆଲୋଚନା ଚିଟଫଣ୍ଡ ସମ୍ପର୍କିତ ଆଲୋଚନା ଉପରେ ଫୋକସ୍ କରିବା।